ଚିଫ୍ ୱାର୍ଡେନଙ୍କୁ ଦୁର୍ବ୍ୟବହାର, ବିଧାୟକଙ୍କ ବ୍ୟବହାରକୁ ନେଇ ବିବାଦ। ରେଭେନ୍ସାରେ ବଢ଼ିଲା ଝଡ଼, କ୍ଷମା ମାଗିବାକୁ ଦାବି। ପୁଣି ବିବାଦରେ ଜଣେ ବିଧାୟକ। ପୁଣି ସାମ୍ନାକୁ ଆସିଲା ଜନପ୍ରତିନିଧିଙ୍କ ବ୍ୟବହାରକୁ ନେଇ ପ୍ରଶ୍ନ। ହଁ ଆଜ୍ଞା, ଅଡୁଆରେ ଇଂଲିଶ ବିଧାୟକ। ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଫସିଯାଇଛନ୍ତି କଟକ ସଦର ବିଧାୟକ ପ୍ରକାଶ ସେଠୀ। ଆଉ ଏମାନଙ୍କ ପାଇଁ ବଦନାମ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପିର ବିଧାୟକ ଏବଂ ମନ୍ତ୍ରୀମାନେ ନିଜର ଶାଳୀନତା ଭୁଲି ଯାଇଛନ୍ତି, ଯେଉଁଥିପାଇଁ ହଟହଟା ହେଉଛନ୍ତି ଆଉ ତାଙ୍କ ନାଁରେ ମାଳ ମାଳ ଅଭିଯୋଗ ଆସୁଛି। ଠିକ୍ ସେହିପରି ଏବେ ଫସି ଯାଇଛନ୍ତି ଇଂଲିଶ ବିଧାୟକ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ସମସ୍ୟା ନେଇ ବୈଠକ ଚାଲିଥିବା ବେଳେ କଟକ ସଦର ବିଧାୟକ ପ୍ରକାଶ ସେଠୀ ଚିଫ୍ ୱାର୍ଡେନଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ଆସିଛି। ଏହାପରେ ହଷ୍ଟେଲର ଏକାଧିକ ୱାର୍ଡେନ ହଷ୍ଟେଲ ଦାୟିତ୍ୱରୁ ଓହରିଯିବା ସହ ଭିସିଙ୍କୁ ଭେଟି ସାମୂହିକ ଇସ୍ତଫା ପତ୍ର ଦେଇଛନ୍ତି। ଶିକ୍ଷାନୁଷ୍ଠାନର ଭିତରେ ଏଭଳି ଘଟଣାକୁ ନେଇ ଶିକ୍ଷକ ମହଲରେ ଅସନ୍ତୋଷ ବଢ଼ିଛି। ଏପଟେ ୱାର୍ଡେନମାନଙ୍କୁ ସମର୍ଥନ ଜଣାଇଛନ୍ତି ରୁଟା ବା ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ। ଜନପ୍ରତିନିଧି ହୁଅନ୍ତୁ କିମ୍ବା ସାଧାରଣ ବ୍ୟକ୍ତି, ଶିକ୍ଷାନୁଷ୍ଠାନର ଗାରିମା ଏବଂ ଶିକ୍ଷକଙ୍କ ସମ୍ମାନକୁ କୌଣସି ପରିସ୍ଥିତିରେ କ୍ଷୁଣ୍ଣ କରାଯିବା ଉଚିତ ନୁହେଁ। ଘଟଣାର ସଠିକ୍ ତଦନ୍ତ ସହ ବିଧାୟକ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ମଧ୍ୟ ଦାବି ଉଠିଛି। ଏହି ଘଟଣା ପରେ ରାଜନୀତି ମଧ୍ୟ ସରଗରମ ହୋଇଛି। ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ କିଛି ଜନପ୍ରତିନିଧିଙ୍କ ବ୍ୟବହାରକୁ ନେଇ ବାରମ୍ବାର ବିବାଦ ସୃଷ୍ଟି ହେଉଛି। ତେବେ ପ୍ରଶ୍ନ ଉଠୁଛି, ଜନପ୍ରତିନିଧିଙ୍କ ପାଇଁ ଅଲଗା ଆଚରଣ ବିଧି ରହିଛି କି ନା ସମସ୍ତଙ୍କ ଭଳି ସେମାନଙ୍କୁ ମଧ୍ୟ ଶାଳୀନତା ଓ ସଂଯମ ପାଳନ କରିବାକୁ ପଡ଼ିବ? ଆଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।